ସାନ ଭାଇ ଭାଉଜ କହୁଛନ୍ତି ଯେ ମୋ ବଡ଼ ଭଉଣୀ ଆଉ ତା ଦୁଇ ପୁଅକୁ ଏ ଘରୁ ବିଦା କର, ମୋ ବାପା ବୋଉକୁ କହୁଥିଲେ। ବାପା କହିଲେ ଯେ ଏସବୁରେ ଝଗଡ଼ାଝାଟି କର ନାହିଁ, କ'ଣ ହେଇଛି ମୁଁ ୱାର୍ଡ଼ ମେମ୍ବର ନୋମିନି ସରପଞ୍ଚକୁ ଡାକିକି କମ୍ପ୍ରମାଇଜ୍ କରିବି। 23 ତାରିଖ ଦିନ ସକାଳକୁ ମୋ ବଡ଼ ଭଉଣୀ ରୋଷେଇବାସ କରୁଥିଲା। ରୋଷେଇବାସ କରିବା ସମୟରେ ମୋ ସାନ ଭଉଣୀ, ମୋ ସାନ ଭାଇ ଭାଉଜ ଆସିକି ତାକୁ ପାଟି କଲେ, କହିଲେ କ'ଣ ପାଇଁ ଏ ଘରୁ ବାହାରିକି ଯାଉନ, ତୋ ଛୁଆ ଦୁଇଟା ନେଇକି ତୁ ଏ ଘରୁ ବାହାରିକି ଯା। ତାପରେ ସେଇଠୁ ମୋ ଭଉଣୀକି ସେଇଠୁ ମୋ ସାନ ଭାଇ ଭାଉଜ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିବାରୁ ମୋ ସାନ ଭାଇ ଆଉ ଭାଉଜ ମୋ ଭଉଣୀକି ବାଡ଼ାବାଡ଼ି କଲେ, ଏମିତିକି ତା ଛୁଆ ଦୁଇଟାକୁ ବି ଧମକ ଧମକ କଲେ, ତାକୁ ବି ଏମିତି ପେଲା ଠେଲା କଲେ। ସେ ସେଇଠୁ କହିଲା ମୁଁ ଯିବି କୁଆଡ଼େ, ମୋ ବାପା ବୋଉଙ୍କ ଅଣ୍ଡରରେ ମୁଁ ଅଛି, ମୁଁ ଏଇନା ଯିବି କୁଆଡ଼େ? ତେଣୁକରି ଏତିକି କଥାରେ ସେଇଠୁ ସେ ମୋ ବାପା ବୋଉଙ୍କ ସହିତ ଝଗଡ଼ା କଲା। କିଏ? ମୋ ସାନ ଭାଇ ଆଉ ସାନ ଭାଉଜ ତାଙ୍କ ସହିତ ବି ଝଗଡ଼ା କଲେ। ସେ ଯେମିତି ବାଡ଼ାବାଡ଼ି କଲେ ମୋ ଭଉଣୀ ଆଉ ତା ଦୁଇ ପୁଅଙ୍କୁ ଯେମିତି ବାଡ଼ାବାଡ଼ି କଲେ, ବାପା ସେଇଠୁ ରାଗିକି ସହି ନ ପାରିକି, ଯେହେତୁ ତାଙ୍କ ଝିଅକୁ ବାଡ଼ଉଛନ୍ତି ନା, ବାପା ସେଇଠୁ ସହି ନ ପାରିକି ମୋ ଭାଇକି ସେଇଠୁ ପାଟି କଲେ ଏବଂ ତାକୁ ବାଡ଼ାବାଡ଼ି କରିବା ପାଇଁ କହିଲେ। ସେଇଠୁ ଯେହେତୁ ଏତିକି ବାଡ଼ାବାଡ଼ି କରିବା ପାଇଁ ଯେହେତୁ କହିବାରୁ ସେଇଠୁ ସିଏ କ'ଣ କଲା ଯେ ମୋ ସାନ ଭାଇ କ'ଣ କଲା ଯେ ମୋ ବାପା ଆଉ ମୋ ବୋଉକୁ ବାଡ଼ାବାଡ଼ି କଲା। ସେତେବେଳୁ ସରପଞ୍ଚ ୱାର୍ଡ଼ ମେମ୍ବର ନୋମିନି ଅଲରେଡ଼ି ଆମ ଘରକୁ ଆସି ସାରିଲେଣି, ଆମ ଘରକୁ ଆସି ସାରିଲେଣି। ତାପରେ ତାଙ୍କ ଘର ଲୋକ, ତା ବାପା, ତା ଭାଇ, ସାନ ଭାଇ, ତା ବଡ଼ ଭାଇ, ସେ ତିନି ଜଣ ବି ଆସି ସାରିଲେଣି। ସେତିକ ଆସି ସାରିଲା ଭିତରେ ଭାଇ କ'ଣ କଲା, ମୋ ବାପା ବୋଉଙ୍କୁ ବାଡ଼ାବାଡ଼ି କରିକି ନେଇକି ତା ବାପା ଆଉ ତା ସାନ ଭାଇ ଗୋଡ଼ ତଳେ ପକେଇଦେଲା। ଯେହେତୁ ପକେଇଦେଲା, ମୋ ଭଉଣୀ ସେଇଠୁ ଉଠିକି ଆସି କହିଲା କି ହେଲା କ'ଣ ପାଇଁ ତୁ ବାପା ବୋଉକୁ ଏମିତି ବାଡ଼ାବାଡ଼ି କରୁଛୁ, ତାଙ୍କୁ କ'ଣ ପାଇଁ ଏମିତି ତାଙ୍କ ଗୋଡ଼ ତଳେ ପକେଇଦେଲୁ? ଏତିକି କଥାରେ ତାକୁ ବି ବାଡ଼ାବାଡ଼ି କଲେ। ଏମିତି ବାଡ଼ାବାଡ଼ି ଯେହେତୁ କଲେ, ସିଏ ସେଇଠୁ ବାଡ଼ାବାଡ଼ି ତାଙ୍କ ଭାଇ ତାଙ୍କ ବାପା ସେମାନେ ସବୁ ବୁଝାବୁଝି ନ କରିକି ସିଏ ବି କ'ଣ କଲେ, ତା ଭାଇ ଯିଏ ମୋ ବାପାକୁ ବାଡ଼େଇଲେ। ତାପରେ ତା ବାପା ଯିଏ ମୋ ବୋଉ ଟଣ୍ଟିକି ଚିପିକି ଧରିଲେ। ଏତିକି କଥାରେ ସେଇଠୁ ତା ବାପା ତା ଭାଇ ତାକୁ କହିଲେ ଯେ ତୁ ଆମ ସହିତ ଚାଲେ, ତୋ ଦୁଇ ଝିଅକୁ ନେଇକି ତୁ ଆମ ସହିତ ଚାଲେ। ତେଣୁକରି ମୋ ବାପା ମୋ ବୋଉ ମନା କଲେ, କହିଲେ ନାଇଁ ତୁ ଏଠୁ ଯିବୁ ନାହିଁ, ଯେହେତୁ ତୁ ଏ ଘରର ବୋହୂ, ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ କ'ଣ ଆଉ କେବେ ଆସିବୁନି? ଏକଥା ବି ତାକୁ କହିଲେ। ସେ ତାଙ୍କ କଥାକୁ ଖାତିର ନ କରିକି ଗୋଡ଼ରେ ଆଡ଼େଇକି ଚାଲିଗଲା ତା ବାପା ଭାଇଙ୍କ ସହିତ।